ହିନ୍ଦୁ ହିନ୍ଦୁ ଚିତ୍କାର କରି କରିଲେ ନାବାଳିକାକୁ ଦୁଷ୍କର୍ମ। ଏଭଳି ଘଟଣାରେ ଗିରଫ ହୋଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ନେତା ଭବାନୀ ଶଙ୍କର ଦାସ। ଗଞ୍ଜାମ ଜିଲ୍ଲାରେ ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ବିଶ୍ୱ ହିନ୍ଦୁ ପରିଷଦର ନେତା କହୁଥିବା ଅଭିଯୁକ୍ତ ଭବାନୀ ଶଙ୍କର ଦାସଙ୍କୁ ବୈଦ୍ୟନାଥପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ସୂଚନା ଅନୁସାରେ, ଗତ 23 ଜୁନ 2024 ଦିନ ରାତି ପ୍ରାୟ 11ଟା ସମୟରେ ଜଣେ 45 ବର୍ଷୀୟ ମହିଳା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ 17 ବର୍ଷୀୟ ଭାଣିଜୀଙ୍କୁ ବାଜପେୟୀ ଆରୋଗ୍ୟ ଧାମ ନାମରେ ଏକ କ୍ଲିନିକ୍ ଚଳାଉଥିବା ଡାକ୍ତର ଭବାନୀ ଶଙ୍କର ଦାସ ବଳାତ୍କାର କରିଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ 314/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରୁଥିବା ସମୟରେ ଜଣାପଡ଼ିଲା ଯେ 17 ବର୍ଷୀୟ ଝିଅ, ଅଭିଯୋଗକାରୀ ଭଉଣୀଙ୍କ ଝିଅ, ପୀଡ଼ିତାଙ୍କ ମା ତାଙ୍କ ଗାଁରେ ଜଣେ 50 ବର୍ଷୀୟ ବୃଦ୍ଧା ମହିଳାଙ୍କ ମାଧ୍ୟମରେ ଭବାନୀ ଶଙ୍କର ଦାସଙ୍କ ସମ୍ପର୍କରେ ଆସିଥିଲେ ଏବଂ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ମହିଳା ପୀଡ଼ିତାଙ୍କ ମାଙ୍କୁ 17 ବର୍ଷୀୟ ଝିଅକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଡାକ୍ତର ଭବାନୀ ଶଙ୍କର ଦାସଙ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ସେ ଗରିବ ଏବଂ ଅବହେଳିତ ଝିଅ ଏବଂ ମହିଳାଙ୍କୁ ମାଗଣାରେ ରହିବା ଓ ଶିକ୍ଷା ଦିଅନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ କଥାରେ ବିଶ୍ୱାସ କରି ପୀଡ଼ିତାଙ୍କ ମା ଡକ୍ଟର ଭବାନୀ ଶଙ୍କର ଦାସଙ୍କୁ ଭେଟିଥିଲେ। ସେ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ ସେ ଝିଅଟିକୁ ବିଏସ୍ସି ନର୍ସିଂ ଡିଗ୍ରୀ ପ୍ରଦାନ କରିବେ ଏବଂ ତାଙ୍କୁ ମାଗଣାରେ ଶିକ୍ଷା ଏବଂ ରହିବା ଯୋଗାଇ ଦେବେ। ଭବାନୀ ଶଙ୍କର ଦାସଙ୍କ କଥାରେ ବିଶ୍ୱାସ କରି ପରିବାର ପୀଡ଼ିତାଙ୍କୁ ଅଭିଯୁକ୍ତଙ୍କ ଦ୍ୱାରା ପ୍ରସ୍ତାବିତ ଏକ ବାସସ୍ଥାନରେ ରହିବାକୁ ଦେବାକୁ ରାଜି କରାଇଥିଲେ। 23 ଜୁନ 2025ରେ 17 ବର୍ଷୀୟା ଝିଅଟି ତାଙ୍କ ମାଉସୀ ଏବଂ ସମ୍ପର୍କୀୟ ଭାଇଙ୍କ ସହିତ ତାଙ୍କ ଅଧୀନରେ ଥିବା ବାଜପେୟୀ ଆରୋଗ୍ୟ ଧାମରେ ତାଙ୍କ ସହିତ ଯୋଗ ଦେବାକୁ ଆସିଥିଲେ। ସନ୍ଧ୍ୟା 5ଟାରେ ସେମାନେ ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ପରିବାର ପୀଡ଼ିତାଙ୍କୁ ଅଭିଯୁକ୍ତଙ୍କ ସହିତ ତାଙ୍କ ବାଜପେୟୀ ଆରୋଗ୍ୟ ଧାମରେ ଛାଡ଼ି ଦେଇଥିଲେ, ଯାହା ବ୍ରହ୍ମପୁରରେ କୋର୍ଟପେଟା ଛକ ନିକଟସ୍ଥ ରାଜାରାଣୀ କମ୍ପ୍ଲେକ୍ସର ପ୍ରଥମ ମହଲା ବାଣିଜ୍ୟ ସ୍ଥାନରେ କାର୍ଯ୍ୟ କରୁଛି। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଅଭିଯୁକ୍ତ ଭବାନୀ ଶଙ୍କର ଦାସ ଝିଅଟିକୁ ସେହି ଆପାର୍ଟମେଣ୍ଟର ତୃତୀୟ ମହଲାରେ ଥିବା ଆପାର୍ଟମେଣ୍ଟ ନମ୍ବର 302 ଅଭିଯୁକ୍ତଙ୍କ ଦ୍ୱାରା ଭଡ଼ା ନିଆଯାଇଥିଲା, ସେଠାକୁ ଡାକିଥିଲେ। ସେ ଆପାର୍ଟମେଣ୍ଟରେ ଅଭିଯୁକ୍ତଙ୍କ ସହାୟିକା ପୀଡ଼ିତାଙ୍କୁ ପିଇବାକୁ କିଛି ପାଣି ଦେଇଥିଲେ। ପାଣି ପିଇବା ପରେ ପୀଡ଼ିତାଙ୍କ ଦୁର୍ବଳ ଅନୁଭବ ହୋଇଥିଲା। ସେ କଥା ହୋଇପାରୁନଥିଲେ ଏବଂ ତାଙ୍କ ସହିତ କ'ଣ ଘଟୁଛି ତାହା ବୁଝିପାରୁନଥିଲେ ଏବଂ କଥାବାର୍ତ୍ତା ମଧ୍ୟ ହୋଇପାରୁନଥିଲେ। ଅଭିଯୁକ୍ତ ଭବାନୀ ଶଙ୍କର ଦାସ ପୀଡ଼ିତାଙ୍କୁ ଶୟନ କକ୍ଷକୁ ନେଇଯାଇଥିଲେ ଏବଂ ତାଙ୍କ ଅନୁରୋଧ ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତ ବଳାତ୍କାର କରିଥିଲେ ବୋଲି ପୋଲିସ ତଦନ୍ତରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।